Very sorry, very sorry. ମୁଁ ସିନା ତୁମକୁ ଏବେ ଫେରୱେଲ୍ ଦେବି, ହେଲେ ମତେ କେତେ କଷ୍ଟ ହଉଛି କେହି ବି ବୁଝିପାରିବେନି, କେହି ବି ନୁହେଁ। ଖପୁରୀ ଭାଇ, ଆମ ଦି ଜଣଙ୍କର ଅଲଗା ହବାର ସମୟ ଆସିଗଲା। ମୁଁ କଣ କରିବି କିଛି ବି ଜାଣିପାରୁନି। ଆମ ଦି ଜଣଙ୍କ ସମ୍ପର୍କ ସିନା ଗୋଟେ ଦିନର, କିନ୍ତୁ ତମେ ଯାଉଛ ବୋଲି ମୋ ମନ ବହୁତ ଦୁଃଖ, ବହୁତ। ଜାଣିଛ, ମୁଁ ଭାବିଥିଲି ଆମେ ଦି ଜଣ ମିଶିକି ଏଇ ଘରେ ସବୁବେଳେ ରହିବା, ହେଲେ ପିଇସୀମାଙ୍କ ରାଣ ପାଇଁ ଆମ ଦି ଜଣଙ୍କୁ ଅଲଗା ହବାକୁ ପଡ଼ିବ। I'm really very sorry Kapuri ଭାଇ, I'm very sorry. କିନ୍ତୁ ମୁଁ ତମକୁ ଏଇ ଘରେ ଆଉ ରଖିପାରିବିନି, କାହିଁକି ନା ମୁଁ ପିଇସୀମାଙ୍କ କଥାକୁ କାଟି ପାରିବିନି। I'm very sorry, I'm very sorry. ମୁଁ ସିନା ତୁମକୁ ଏବେ ଫେରୱେଲ୍ ଦେବି, ହେଲେ ମତେ କେତେ କଷ୍ଟ ହଉଛି କେହି ବି ବୁଝିପାରିବେନି, କେହି ବି ନୁହେଁ। ମୁଁ ମୋ ପିଇସୀ ମାଙ୍କ ରାଣ କେମିତି ଭାଙ୍ଗି ପାରିବି? ମୁଁ ତାଙ୍କୁ ବହୁତ ଭଲ ପାଏ ଖପୁରୀ ଭାଇ। ହେଲେ ଖପୁରୀ ଭାଇ, ତମେ ମତେ ଯେତିକି ସାହାଯ୍ୟ କରିଛ ତା ଋଣ ମୁଁ କେବେ ବି ଶୁଝି ପାରିବିନି, କେବେ ବି ନୁହେଁ। ମୋ ଦିଦି ଆଉ ଅଜୟ ଜେଜେଙ୍କ ବାହାଘର କରିବାରେ ତମେ ବହୁତ ହେଲ୍ପ କରିଛ, କିନ୍ତୁ ତମର ଭ୍ୟାଲ୍ୟୁ ଏଠି କେହି ବି ବୁଝୁନାହାନ୍ତି, କେହି ବି ନୁହେଁ। ମୁଁ କ'ଣ କରିବି କିଛି ବି ବୁଝିପାରୁନି। ହଁ, ଗୋଟେ କାମ ହେଇପାରିବ। ମୁଁ ଗୋଟେ କାମ କରୁଛି, ତମକୁ ବାହାରେ ନ ଫିଙ୍ଗି ଦିଦିର ଶାଶୁ ଘରକୁ ସିଫ୍ଟ କରିଦେଉଛି, ହେଲା? ତମେ ସେଇଠି ରହିବ। ଏମିତିରେ ପିଇସୀ ମାଙ୍କର ସର୍ତ୍ତ ବି ରହିବ ଆଉ ତମେ ମୋ ସହିତ ବି ରହିବ, ହେଲା? ଏବେ ମୋର ଆଉ ଜମା ବି କିଛି ଟେନସନ୍ ନାହିଁ। ମଝିରେ ମଝିରେ ମୁଁ ତମ ପାଖକୁ ଯିବି, ଆମେ ଦି ଜଣ ମିଶିକି ବହୁତ କଥା ହେବା, ହେଲା? କ'ଣ ହେଲା ଖପୁରୀ ଭାଇ, କ'ଣ କହିଲ? ତମେ ଦିଦି ଘରେ ରହିବନି? ତାହେଲେ କୋଉଠି ରହିବ? ହଁ, ମାଉସୀ ଘରେ ରହିବ? ହଉ, ଠିକ ଅଛି, ଯାଅ।
ସୋନା, କଣ କରୁଛୁ ତୁ? ସବୁବେଳେ ଏମିତି ବଦମାସି କରିବୁ ନା?
ମାଉସୀ କ'ଣ ପାଇଁ ହସୁଥିଲେ?
ହସିବନି ତ ଆଉ କ'ଣ କାନ୍ଦିବ? ତୁ ସେ ଖପୁରୀ ସହିତ କଥା ହଉଛୁ, ତାକୁ ଭାଇ ବୋଲି ଡାକୁଛୁ, ଆଉ ସେ କ'ଣ ହସିବେନି?
ହଁ, ମୁଁ କଥା ହଉଥିଲି, କ'ଣ ହେଲା ତାହେଲେ? ଜାଣିଛୁ ମା, ଏଇ ଖପୁରୀ ଭାଇ କେତେ ଭଲ।
ଭଲ ନା? ତୁ ନା ପୁରାପୁରି ପାଗେଳି ହେଇସାରିଲୁଣି। ସେ ନାଟକ ବନ୍ଦ କର ଆଉ ଏ ଖପୁରୀକୁ ସାଙ୍ଗେ ସାଙ୍ଗେ ଘରୁ ବାହାର କର। ନାନୀଙ୍କ କଥା ତୋର ମନେ ଅଛି ନା?
ହଁ, ସେଇଥିପାଇଁ ତ ମୁଁ ଖପୁରୀ ଭାଇଙ୍କୁ ଘରୁ ବାହାରକୁ ନେଇଯାଉଛି।
ତୁ ସତ କହୁଛୁ ନା?
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।